ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତି ଦର୍ଶନରେ ଆମେ ବିମୋହିତ। ଏବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସରିଲାଣି। ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତିକୁ ଦେଖିଲେ ଲାଗେ ପ୍ରଭୁଙ୍କର ରଙ୍ଗ କଳା କ'ଣ ପାଇଁ ହୋଇଛି? ସତରେ କ'ଣ ପ୍ରଭୁ କଳା? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିର ରଙ୍ଗ କଳା କ'ଣ ପାଇଁ ହୋଇଛି। ରାମଲାଲାଙ୍କ ଭବ୍ୟ ମୂର୍ତ୍ତି କଳା ରଙ୍ଗ ହେବାର କାରଣ ହେଲା, ରାମଲାଲାଙ୍କ ଭବ୍ୟ ମୂର୍ତ୍ତି ଶ୍ୟାମଶିଳାରେ ଗଢ଼ା ହୋଇଛି। ଶ୍ୟାମଶିଳାର ରଙ୍ଗ କଳା। ଏହା ଯଦି ଅଲଗା ରଙ୍ଗର ମୂର୍ତ୍ତି ହୋଇଥାନ୍ତା, ତେବେ ପ୍ରଭୁ ଶ୍ରୀରାମଙ୍କର ଜଳାଭିଷେକ ଇତ୍ୟାଦି ଅଭିଷେକ ହୋଇଥିଲେ ମୂର୍ତ୍ତିର କ୍ଷୟକ୍ଷତି ହୋଇଥାନ୍ତା। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଶ୍ୟାମଶିଳାରେ ଗଢ଼ା ହୋଇଛି, ଯାହାର ରଙ୍ଗ କଳା ହୋଇଛି, ଯାହା 2500 ବର୍ଷ ପର୍ଯ୍ୟନ୍ତ ମୂର୍ତ୍ତିର କୌଣସି ବି କ୍ଷୟକ୍ଷତି ଘଟିବ ନାହିଁ। ଏହି ଶିଳା, ଯାହାର ନାମ ହେଲା ଶ୍ୟାମଶିଳା, ଦୂର ଦେଶ ଅର୍ଥାତ୍ ନେପାଳରୁ ଏହି ଶିଳାକୁ ଅଣାଯାଇଛି ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଗଢ଼ା ହେବା ପାଇଁ। ପ୍ରଭୁ ଶ୍ରୀରାମଙ୍କର ରଙ୍ଗ କଳା ହେବାର ଏହା ହେଉଛି ଗୋଟିଏ ମୁଖ୍ୟ କାରଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଙ୍ଗ କଳା। ଏବେ ଆମେ ପ୍ରଭୁ ଶ୍ରୀ ରାମଙ୍କୁ ମଧ୍ୟ କଳା ରଙ୍ଗରେ ଦର୍ଶନ କରିବା। ରଙ୍ଗ ମଧ୍ୟରେ ରଙ୍ଗ କଳା। କଳା ରଙ୍ଗ ଠାରୁ ସୁନ୍ଦର ନାହିଁ କିଛି। ସବୁ ରଙ୍ଗ ମିଶିଲେ ହୁଏ କଳା ରଙ୍ଗ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବିଷୟରେ କିଛି କଥା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତି ଆମେ ଦର୍ଶନ କରୁଛେ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ଉଚ୍ଚତା ରହିଛି 161 ଫୁଟ ବା 49 ମିଟର। ରାମ ମନ୍ଦିରର ବାସ୍ତୁକାର ହେଲେ ଚନ୍ଦ୍ରକାନ୍ତ ସୋମପୁରା। ପ୍ରଭୁ ଶ୍ରୀରାମଙ୍କର ଭୂମି ପୂଜନ ହୋଇଥିଲା 5 ଅଗଷ୍ଟ 2020ରେ। ଏହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଥିଲା। ରାମ ମନ୍ଦିରର ତିନୋଟି ମୁଖ୍ୟ ଦ୍ୱାର ରହିଛି। ଆଉ ମଧ୍ୟ ରାମ ମନ୍ଦିରର ସମୁଦାୟ ପିଲର ସଂଖ୍ୟା ହେଲା 392। ରାମ ମନ୍ଦିରର ନିର୍ମାଣ ସମୟ ଥିଲା 3 ବର୍ଷ 9 ମାସ 5 ଦିନ ଲାଗିଥିଲା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ କରିବା ପାଇଁ। ରାମ ମନ୍ଦିର ପୂର୍ବରୁ ସେହି ସ୍ଥାନରେ ଥିଲା ବାବ୍ରି ମସଜିଦ। ଆଉ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ଦିବସ ହେଲା 22 ଜାନୁଆରୀ 2024। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ପ୍ରଭୁ ଶ୍ରୀରାମଙ୍କର ରଙ୍ଗ କ'ଣ ପାଇଁ କଳା ହୋଇଛି। ଆଉ ଆମେ ଜାଣିଲେ ପ୍ରଭୁ ରାମଙ୍କ ମନ୍ଦିର ବିଷୟରେ କିଛି କଥା ଜାଣିବା କଥା। ତ ଯଦି ଏଇ ଭିଡ଼ିଓଟି, ରାମଲାଲାଙ୍କର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେ ହିଁ ରଖନ୍ତୁ। ଜୟ ଶ୍ରୀରାମ।